ଆରମ୍ଭ କରିବା ପୂର୍ବରୁ କ୍ୱେଶ୍ଚନ୍ ଆପଣଙ୍କୁ କିଛି ଟ୍ରିକ୍ କହିଦେଉଛି। ଯେତେବେଳେ ଗୋଟେ ସଂଖ୍ୟା କ'ଣ ହେବ, ଆପଣ ଯଦି ସ୍ଲୋଲି ସ୍ଲୋଲି ଇନକ୍ରିଜ୍ ହେଉଛି, ସେଥିରେ ପ୍ଲସ୍ ହେବ। ଦେଖନ୍ତୁ, 0, 5, 10 କି ଆମର 12, 14, 17 ଏମିତି ଦେଇଛି ଗୋଟେ ସିରିଜ୍, ସେଟା ଜାଣିବେ ସେଟା ହେଉଛି କିଛି ସଂଖ୍ୟା ପ୍ଲସ୍ ହେଉଛି, ହେଲା, କିଛି ସଂଖ୍ୟା ପ୍ଲସ୍ ହେଉଛି, କିଛି ସଂଖ୍ୟା ମାଇନସ୍ ହେଉଛି। ଯଦି ଆପଣଙ୍କର ଦେଇଛି କ'ଣ ନା ଗୋଟେ ସଂଖ୍ୟା ଡାଇରେକ୍ଟ ଡିକ୍ରିଜ୍ ହେଉଛି, ସ୍ଲୋଲି ଡିକ୍ରିଜ୍ ହେଉଛି, ସ୍ଲୋଲି ଡିକ୍ରିଜ୍ ହେଉଛି ବୋଲେ କ'ଣ ଜାଣିବେ ନା କିଛି ସଂଖ୍ୟା ତା'ର କ'ଣ ହେଉଛି, ମାଇନସ୍ ହେଉଛି। ଯେମିତି 17, 15, 14, ତା 12, 8 ଯଦି ଏମିତି ହେଉଛି, ଡିକ୍ରିଜ୍ ହେଇ ଆସୁଛି, ଜାଣିବେ ଏଥିରେ ମାଇନସ୍, କିଛି ଗୋଟେ ସଂଖ୍ୟା ମାଇନସ୍ ହେଉଛି, ହେଲା, ହଠାତ୍ ଜାଣିପାରିବେ। ତାପରେ ଗୋଟେ ସଂଖ୍ୟା ଆପଣ ଡାଇରେକ୍ଟ ଡିକ୍ରିଜ୍ ହେଉଛି, ଆପଣଙ୍କର 2 ହେଇଗଲା, ଡାଇରେକ୍ଟ 8, ଡାଇରେକ୍ଟ 24, ଡାଇରେକ୍ଟ 49, ଡାଇରେକ୍ଟ 100, ଏସବୁ ଜାଣିପାରିବେ କ'ଣ ନା କିଛି ସଂଖ୍ୟା ଗୋଟେ ଆମର ଗୁଣନ ହେଉଛି, ଠିକ୍ ଅଛି। ଆଉ ଯେମିତି ସଂଖ୍ୟା ଡିକ୍ରିଜ୍ ହେଇ ଏମିତି ଯଦି ଓଲଟା ଆସିଲା, ଜାଣିବେ କିଛି ସଂଖ୍ୟା ହରଣ ହେଉଛି, ଠିକ୍ ଅଛି। ଆଉ ଗୋଟେ ଗୋଟେ ସଂଖ୍ୟା କ'ଣ ହେଇଥାଏ, ଡାଇରେକ୍ଟ 3 ଆସିବ, ଡାଇରେକ୍ଟ ଆସିବ 27 ଆସିବ, ଡାଇରେକ୍ଟ 64 ଆସିବ। ସେ ଟାଇମ୍ରେ ଆପଣ ଜାଣିବେ ଯେ ଅଧିକା ସଂଖ୍ୟା ବଢ଼ି ବଢ଼ି ପୁରା ବହୁତ ସାରା ତେଜି ସେ ବଢ଼ିଲା, ତାପରେ ଜାଣିବେ ସେଟା ହେଉଛି ଆପଣଙ୍କର କିଛି କ'ଣ ହେଉଛି, ଆପଣ ସ୍କୋୟାର ହେଉଛି, ହେଲା, ସ୍କୋୟାର କିମ୍ବା କ୍ୟୁବ୍ ହେଉଛି, ଠିକ୍ ଅଛି। ତାହେଲେ ଆପଣ ଯଦି ଡାଇରେକ୍ଟ ଇନକ୍ରିଜ୍ ହେଉଛି ଆପଣଙ୍କର ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ, ଆପଣ ଫାଷ୍ଟ ଆସିବ 1000, ତାପରେ ଆସିଯିବ 3, ସେ ଟାଇମ୍ରେ ଜାଣିବେ ଏଇଟା ହେଉଛି କୌଣସି ସ୍କୋୟାର ହେଉଛି ନହେଲେ କ୍ୟୁବ୍ ହେଉଛି ବୋଲି ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ତାହେଲେ ଏବେ ଡିସ୍କସନ୍ କରିବା 0 1 1 2 3 5 8 13 21। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଇଛି, ଏକୁ କେମିତି କରିବେ? ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ 0 ଅଛି, ଠିକ୍ ଅଛି। ଦେଖନ୍ତୁ, ଆମର 21 ପର୍ଯ୍ୟନ୍ତ, 21 ପରେ କ'ଣ ହେବ? ଦେଖନ୍ତୁ, 0 ଓ 21, ଦେଖନ୍ତୁ, 0 ଓ 1 ମିଶିଲେ କେତେ? 1। ତାପରେ 1 ଆଉ 1 ମିଶିଲେ କେତେ? 2। ତାପରେ 1 ଆଉ 2 ମିଶିଲେ କେତେ? 3। ତାପରେ 2 ଆଉ 3 ମିଶିଲେ କେତେ? 5। 3 ଆଉ 5 ମିଶିଲେ 8। 5 ଆଉ 8 ମିଶିଲେ କେତେ? 13। ତାପରେ 8 ଆଉ 13 ମିଶିଲେ କେତେ? 21। ଆଉ 23 ଆର୍ 21 ମିଶିଲେ କେତେ? ଆନ୍ସର୍ ହେଇଯିବ 34। କେତେ ହେଇଯିବ ଆନ୍ସର୍ ଆପଣଙ୍କର? ଆନ୍ସର୍ ହେବ 34। ଏଠି ହେଇଯିବ 34 ଆନ୍ସର୍ ହେଇଯିବ, ଠିକ୍ ଅଛି। ବୁଝିପାରିଲେ କେମିତି ହେଉଛି? ଆପଣ ଗୋଟେ ସଂଖ୍ୟା ଗୋଟେ ବଢ଼ିବ, 0 ପ୍ଲସ୍ 1, 1କୁ ପୁଣି ସେକେଣ୍ଡରେ ମିଶାଉଛି, ତାପରେ ପୁଣି 1 ସେ ଆମ ସେକେଣ୍ଡ ସଂଖ୍ୟା ଯେଉଁ ମିଶ୍ରଣ ହେଉଛି, ତାପରେ ପୁଣି ସେ ସେକେଣ୍ଡ ସଂଖ୍ୟା ମିଶ୍ରଣ ହେଉଛି, ତାପରେ ନେକ୍ସଟ ଯେଉଁ ନେକ୍ସଟ ସଂଖ୍ୟା ମିଶ୍ରଣ ହେଉଛି, ତାପରେ ନେକ୍ସଟ ସଂଖ୍ୟା ମିଶ୍ରଣ ହେଉଛି, ମିଶ୍ରଣ ହେଇ ଯାଉଛି, ହେଲା। ଆପଣ 24, 34 ପରେ କେତେ ଆସିବ? 34 ଆଉ 21କୁ ମିଶାଇବେ, ଯାହା ହେବ ଆପଣଙ୍କର ଆନ୍ସର୍ ହେବ ସେଟା, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 20, 12, 32, 44, 36, 120। ଦେଖନ୍ତୁ ଏହା କେମିତି ହେଉଛି। ଦେଖନ୍ତୁ, 20 12 ମିଶିଲେ କେତେ ହେଲା? 32 ହେଲା। 12 ଆଉ 32 ମିଶିଲେ କେତେ? 44 ହେଲା। ତାପରେ 32 ଆଉ 44 ମିଶିଲେ କେତେ ହେଲା? ଆପଣ 76 ହେଲା। 76, 44 ଆଉ 76 ମିଶିଲେ କେତେ ହେଲା? 120 ହେଲା। ଆଉ 76 ଆଉ 120 ମିଶିଲେ କେତେ ହେବ? 196, ଠିକ୍ ଅଛି। ଏସି ହେଇଯିବ 196। ବୁଝି ହେଉଛି? ଦେଖନ୍ତୁ, ଏଥିରେ କ'ଣ ହେଉଛି ଆପଣଙ୍କର ସେକେଣ୍ଡ ସହିତ ଯେଉଁ ନେକ୍ସଟ ସଂଖ୍ୟା ସହିତ ଯୋଗଫଳ ହେଉଛି। ଫାର୍ଷ୍ଟ ସଂଖ୍ୟା ସେକେଣ୍ଡ ସଂଖ୍ୟା ହେବ, ତାପରେ ପୁଣି ସେ ସଂଖ୍ୟା ନେକ୍ସଟ ସଂଖ୍ୟା ସଙ୍ଗେ ହେବ, ତାପରେ ପୁଣି ନେକ୍ସଟ ସଂଖ୍ୟା ନେକ୍ସଟ ସଂଖ୍ୟା ମିଶ୍ରଣ ହେବ, ସବୁଥିରେ ପ୍ଲସ୍ ହେଇଯିବ ଲାଷ୍ଟକୁ ଆପଣଙ୍କର। ତାପରେ 196 କ'ଣ ହେବ? 196 ଆଉ 120 ମିଶିଲେ ଯାହା ହେବ ଆନ୍ସର୍ ଆପଣଙ୍କର ଏହାପରେ ତାହା ହେବ, ହେଲା, ଆନ୍ସର୍ ହେବ 196 ଏଠି, ଠିକ୍ ଅଛି। ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣ ଚାହୁଁଛନ୍ତି ଅଲଗା ସବୁ ଭିଡ଼ିଓ ଦେଖିବା ପାଇଁ, ମୁଁ ବହୁତ ସାରା ଟ୍ରିକ୍ ଭିଡ଼ିଓ ଆପଣ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଆପଣ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ସବୁ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ତାପରେ 2 5 9 14 20 27। ଦେଖନ୍ତୁ, ତାପରେ କ'ଣ ହେବ? ଦେଖନ୍ତୁ, 2 ପରେ 5 ଆସିଲା, କ'ଣ ହେଇଛି ଏଥିରେ ଆପଣଙ୍କର? 2 ପରେ 5 ଆପଣ କ'ଣ ହେଇଛି? 3 ପ୍ଲସ୍ ହେଇଛି। ତାପରେ 5 4, 4 ପ୍ଲସ୍ ହେଇଛି। 9 5 14, 14 6 20, 20 7 27, 27 8 35, 35 ଆଉ 9 କେତେ? 44। ଓକେ, ଆପଣଙ୍କର ଏଠି 35 ହେବ ଆଉ ଏଠି 44 ହେବ, ଠିକ୍ ହେଲା। ଦେଖନ୍ତୁ, ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଫାର୍ଷ୍ଟରେ ଆପଣଙ୍କର 3 ହେଲା, କ'ଣ 3 ମିଶାଇଲା, ତାପରେ 3 ପରେ ଆପଣଙ୍କର 5ରେ 4 ମିଶିଲା, ପୁଣି 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7, ଏମିତି ଗୋଟେ ଗୋଟେ ସଂଖ୍ୟା ପ୍ଲସ୍ ହେଇଯାଉଛି, ଠିକ୍ ଅଛି। ଏଇଟା ହେଇଯିବ ଆନ୍ସର୍ କେତେ? 35। 35 ପରେ ଆସିବ 44, 44 ପରେ ଆସିବ କେତେ? 54, ଠିକ୍ ଅଛି। 54 10 ମିଶିଯିବ। ନେକ୍ସଟ କ୍ୱେଶ୍ଚନ୍, 52, 49, 46, 43, 40। ଦେଖନ୍ତୁ କ'ଣ ହେଇଛି ଏଥିରେ, ଆପଣ କୁହନ୍ତୁ ମୋତେ। 52, 49, 46, 43, 40। ଦେଖନ୍ତୁ, ଏତେ 3 ମାଇନସ୍ ହେଇଯିବ, 3 ମାଇନସ୍, ପୁଣି 3 ମାଇନସ୍, ପୁଣି 3 ମାଇନସ୍, ପୁଣି 3 ମାଇନସ୍, ପୁଣି 3 ମାଇନସ୍, 37। ଆନ୍ସର୍ ହେବ 37। ମାଇନସ୍ 3 ହେଇଯାଉଛି, ହେଲା, ସବୁ ସଂଖ୍ୟାରେ ମାଇନସ୍ 3 ହେଇଯାଉଛି, ଠିକ୍ ଅଛି। ଦେଖନ୍ତୁ, ସବୁଥିରେ ଆପଣଙ୍କର ମାଇନସ୍ 3, ମାଇନସ୍ 3, ମାଇନସ୍ 3, ମାଇନସ୍ 3, ମାଇନସ୍ 3 ହେଇକି ଯାଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 4, 12, 36, 108, 324। ଦେଖନ୍ତୁ ଏଥିରେ କ'ଣ ହେଇଛି। ଆପଣଙ୍କୁ କହିଥିଲି, ଯେତେବେଳେ ଗୋଟେ ସଂଖ୍ୟା ତେଜିରେ ଟିକେ ବେଶୀ ପରିମାଣରେ ବଢ଼େ ତ କ'ଣ ହେଇଥିବ? ଆପଣ ଗୁଣନ ହେବ, ହେଲା, ଗୁଣ ହେଇଥିବ। ସେଠି ମିଶାଣ ହେବନି, କେବେ ମିଶାଣ ହେବନି। ସେ ଗୁଣନ ହେବ, ନହେଲେ ସ୍କୋୟାର ହେବ। ସ୍କୋୟାର କାହିଁକି ହେବନି? ଇଏ କ'ଣ କମ୍ କମ୍ ଆପଣଙ୍କର ମିଡ଼ିୟମ୍ ହିସାବରେ ବଢ଼ୁଛି, କିନ୍ତୁ ହଠାତ୍ ବଢ଼ିଯିବ। 4 ପରେ ଆପଣ 64 ଆସିଲା, ତାପରେ 64 ପରେ ଆପଣ ହେଇଗଲା 625। ଏ ଟାଇମ୍ରେ ଜାଣିବେ ଏଇଟା ହେଉଛି ସ୍କୋୟାର କିମ୍ବା କୌଣସି କ୍ୟୁବ୍ ୟୁଜ୍ ହେଉଛି। କିନ୍ତୁ ଯଦି ଆପଣଙ୍କର ଏଇ ଯେଉଁ ନମ୍ବର ସିରିଜ ଦେଇଛି, ଏମିତିଆ ନମ୍ବର ସିରିଜ ଜାଣିଲେ ଜାଣିବେ ଗୁଣନ ହେଉଛି। ଦେଖନ୍ତୁ, 4 3 12, 12 3 36, 36 3 108, 108 3 100 324, 324 3 କେତେ? 972। ଓକେ, ଏଥିରେ 3 ଗୁଣନ ହେଇଯାଉଛି, ଠିକ୍ ଅଛି। ଏଥିରେ 3 ଗୁଣନ ହେଇଯାଉଛି, ଆନ୍ସର୍ ହେଇଯିବ 972, ହେଲା, 972 ଆନ୍ସର୍ ହେଇଯିବ, 972। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 5 7.5 15, ଆଉ ତାପରେ କେତେ ହେବ? ମୋତେ କୁହନ୍ତୁ, ଆନ୍ସର୍ କେମିତି ହେବ କୁହନ୍ତୁ, କେମିତି ହେବ? ଦେଖନ୍ତୁ କ'ଣ ହେଲା, 5 କେ 5, ଓକେ। ତାପରେ କ'ଣ ହେଲା ଦେଖନ୍ତୁ, 5 କେ 5, ତାପରେ 1.5, 5ରେ ଆପଣଙ୍କ 1.5 ଆମର ଗୁଣନ ହେଲା, 1.5, 5ରେ 1 5 ବେଳେ 7.5 ହେବ, 7.5 2 ଗୁଣନ ହେଲା, ତାପରେ କ'ଣ ହେବ? 2.5 ଗୁଣନ ହେବ, ଠିକ୍ ଅଛି। 15ରେ 2.5 ଗୁଣନ ହେଲେ 37.5 ହେବ। ତାପରେ କେତେ ହେବ? 37.5ରେ 3 ଗୁଣନ ହେବ, 3 3 37.5ରେ 3 ଗୁଣନ ହେବ, ଯାହା ଆନ୍ସର୍ ହେବ ସେଟା ତାପରେ ଆନ୍ସର୍ ହେବ। ଏଠି କେତେ ଆନ୍ସର୍ ହେଇଯିବ? ଏଠି ଆନ୍ସର୍ ହେବ ଆପଣ 37.5। କାହିଁକି ଦେଖୁ, ଫାର୍ଷ୍ଟ ହେଲା ଗୁଣନ ହେଲା ଗୋଟେ ଥିରେ, ତାପରେ 1.5 ଗୁଣନ ହେଲା, ତାପରେ 2 ଗୁଣନ ହେଲା, ତାପରେ ପୁଣି 2.5 ଗୁଣନ ହେଲା, ତାପରେ 3 ଗୁଣନ ହେବ, ତାପରେ 3.5 ଗୁଣନ ହେବ, ଏମିତି ଗୁଣନ ହେଇ ତାର ସିରିଜରେ ଯିବ, ଠିକ୍ ଅଛି। ଆନ୍ସର୍ ହେବ 37.5। ତାପରେ ଦେଖନ୍ତୁ, 1600 400 125, ତାପରେ ଦେଇଛି କେତେ ହେବ ଦେଖନ୍ତୁ। କ'ଣ କରିବେ? 1600ରୁ ସବୁଥିରେ କ'ଣ ହେଇଛି ଆପଣଙ୍କର କୁହନ୍ତୁ, ଆନ୍ସର୍ କେମିତି ହେବ? ମୋତେ ଆନ୍ସର୍ ଦିଅନ୍ତୁ, ଟ୍ରିକ୍ କେମିତି ହେବ? ଆପଣ ଏଥିରେ କ'ଣ ହେଉଛି? ଡିଭାଇଡ଼ ହେଇଯାଉଛି। ଦେଖନ୍ତୁ, 16 400, 400ରେ 4, 100 ହେଇଯିବ 4 4 4। ତାପରେ ଦେଖନ୍ତୁ, 100ରୁ ଯଦି 4ରେ କଟିଲେ କେତେ? 400। 400କୁ 100ରେ କାଟିଲେ କେତେ? ଆମର 4 କାଟିଲେ 100, 100କୁ 4 କାଟିଲେ 25, 25ରୁ 4ରେ କାଟିଲେ କେତେ? 6.25। ଆନ୍ସର୍ ହେବ 6.25, ଠିକ୍ ଅଛି। 6.25 ଆନ୍ସର୍ ହେଇଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 1 3 7 15 31, ତାପରେ ଦେଖନ୍ତୁ କେତେ ହେବ। ଦେଖନ୍ତୁ କେମିତି ଏଇଟା ହେଇଛି, 1 3 7 15 31, ତାପରେ କେତେ ହେବ ଦେଖନ୍ତୁ। କେମିତି 1 ଇଣ୍ଟୁ 2 ପ୍ଲସ୍ 1 ହେଲା, 1 ପ୍ଲସ୍ 2 ଇଣ୍ଟୁ 1 ହେଇଛି 3, ତାପରେ 3 into 2 plus 1 you 7, 7 into 2 into plus 1 15, 15 into 2 into plus 1 31, ଆଉ 31 ଇଣ୍ଟୁ 2 ପ୍ଲସ୍ 1 63। କ'ଣ ହେଇଛି? ଦୁଇ ଗୁଣନ ହେଇଛି, 2 ଗୁଣନ ହେଇଛି, ପ୍ଲସ୍ 1 ହେଇଛି, ଠିକ୍ ଅଛି। ଦେଖନ୍ତୁ, 1ରେ 2 ଗୁଣନ ହେଲା 2, 2 ପ୍ଲସ୍ 1 3, ତାପରେ 3ରୁ 2 ଗୁଣନ ହେଲା 6, 6 ପ୍ଲସ୍ 1 କେତେ? 7। ତାପରେ 7ରେ 2 ଗୁଣନ ହେଲା କେତେ? 14, 14ରେ 1 ହେଲା 15, 15ରେ 2 ଗୁଣନ ହେଲା ପରେ କେତେ ହେବ? 30, 30ରେ 1 ମିଶିଲେ 31, ତାପରେ 31ରେ 2 ଗୁଣନ ହେଲା କେତେ? 60, ଯେଉଁ 62, ଆଉ ସେଥିରେ 1 ଗୁଣ ହେଲା 63 ହେବ, ଆନ୍ସର୍ ହେବ 63। 63 2 ଗୁଣନ କେତେ ହେବ? 63 2 ଗୁଣ ହେଲା 126, 126 ପ୍ଲସ୍ 1 ଗୁଣ 127, ତାପର ସଂଖ୍ୟା ହେବ 127, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, 5 6 14 45 184। ଦେଖନ୍ତୁ ଆଉ କେମିତି କ'ଣ ସିରିଜ୍ ଲାଗିବ ମୋତେ କୁହନ୍ତୁ, କ'ଣ ସିରିଜ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରାତି 10ଟାରେ ଜିକେର ଯେଉଁ ଆମର ଲାଇଭ୍ ଟେଷ୍ଟ ନିଆଯାଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଲାଇଭ୍ ଟେଷ୍ଟ ଦେବା ପାଇଁ ଆପଣ ଜଏନ୍ କରିପାରିବେ, ରାତି 10ଟାରେ ଲାଇଭ୍ ଜଏନ୍ କରିପାରିବେ, ଠିକ୍ ଅଛି। ଆପଣ 50ଟା କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚନ୍ ସେଥିରେ ଏଡ଼୍ କରାଯାଉଛି, ଠିକ୍ ଅଛି, ରାତି 10ଟାରେ, ମନେ ରଖନ୍ତୁ ରାତି 10ଟାରେ। ଦେଖନ୍ତୁ ଏଇଥିରେ କେମିତି ହେଇଛି। ଦେଖନ୍ତୁ, 5 ଇଣ୍ଟୁ 1 ପ୍ଲସ୍ 6 ହେଲା, 6 6 ଦୁଗୁଣେ 12 ପ୍ଲସ୍ 2, 14 3 କେତେ? 42 ପ୍ଲସ୍ 3, 45। ତାପରେ 45 ଚଉ କେତେ? 45 ଚଉ ଆପଣଙ୍କର 45 ଚଉ ପ୍ଲସ୍ 4 ହେଇଛି। ତାପରେ ହେଇଛି 184 ଇଣ୍ଟୁ 5। ଗୋଟେ କ'ଣ ହେଉଛି? ଗୋଟେ ସଂଖ୍ୟା ବଢ଼ୁଛି, ହେଲା, ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପ୍ଲସ୍ ଆମର ଯେଉଁ କ'ଣ ହେଉଛି, ପ୍ଲସ୍ ଗୋଟେ ଗୋଟେ ସଂଖ୍ୟା ମିଶି ବି ଗୋଟେ ଗୋଟେ ମିଶି ଯାଉଛି, ଗୋଟେ ଗୋଟେ ଗୁଣନ ହେଇଯାଉଛି। ଦେଖନ୍ତୁ ସେମ୍ ସଂଖ୍ୟା। ଦେଖନ୍ତୁ 5ରେ 1 1 ହେଲା, 5ରେ 1 ଗୁଣ କଲେ କେତେ ଆପଣ? 5 ପ୍ଲସ୍ 6। ତାପରେ 6ରେ 2 ଗୁଣ ହେଲା ପରେ କେତେ ହେବ ଆପଣ? 6 ଇଣ୍ଟୁ 2 କେତେ? 12 ପ୍ଲସ୍ 2 14। 14 ପରେ କ'ଣ ହେବ? 14 3 42, 3 ଗୁଣ ହେବ, ପ୍ଲସ୍ 3 ମିଶାଣ ହେବ। ତାପରେ ଦେଖନ୍ତୁ 45ରେ ପୁଣି 4 ଗୁଣନ ହେବ, ପ୍ଲସ୍ 1 ହେବ। 184ରେ 5 ଗୁଣନ ହେବ, ପ୍ଲସ୍ 5 ହେବ। ତାପରେ 925ରେ 6 ଗୁଣନ ହେବ, ପ୍ଲସ୍ 6 ହେବ।
ଓକେ, ଆପଣ ଗୋଟେ ସଂଖ୍ୟା ଗୁଣନ ହେଉଛି, ଗୋଟେ ସଂଖ୍ୟା ମିଶ୍ରଣ ହେଉଛି। ଠିକ୍ ଅଛି, 2 ଇଣ୍ଟୁ 2 ପ୍ଲସ୍ 2। ଓକେ, 2 ଗୁଣରେ 2 ପ୍ଲସ୍ ହେବ, 3 ଗୁଣରେ 3 ପ୍ଲସ୍ ହେବ, ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି। ହେଲା, ଆନ୍ସର୍ ହେବ ଏଠି 925, ଆନ୍ସର୍ ହେବ 925, ଏଠି 925 ହେଇଯିବ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 1 ଦେଇଛି 1 3 8 19 39 71, ତାପରେ କେତେ ହେବ? ଦେଖନ୍ତୁ 1 ଆଉ 3 ଲେଖିଦେବେ, 1 3 8 19 39 71 ଲେଖିଦେଲେ। ତାପରେ 1ରେ 3 କେତେ ଡିଫରେନ୍ସ? 2 ଡିଫରେନ୍ସ। ତାପରେ ଦେଖନ୍ତୁ 1 ଆଉ 3ରେ କେତେ ଡିଫରେନ୍ସ? 2 ଡିଫରେନ୍ସ। 8 ଆଉ 3, 8 ଆଉ 3 ମଧ୍ୟରେ କେତେ ଡିଫରେନ୍ସ? 5 ଡିଫରେନ୍ସ। ତାପରେ 8 ଆଉ 19 ମଧ୍ୟରେ କେତେ ଡିଫରେନ୍ସ? 11 ଡିଫରେନ୍ସ। 19 ଆଉ 39 ମଧ୍ୟରେ କେତେ ଡିଫରେନ୍ସ? 20 ଡିଫରେନ୍ସ। 39 71 ମଧ୍ୟରେ କେତେ ଡିଫରେନ୍ସ? 32 ଡିଫରେନ୍ସ। ତାପରେ ଦେଖନ୍ତୁ ସେମ୍ ଡିଫରେନ୍ସ କ'ଣ ନା ତଳପଟେ ଦେଖନ୍ତୁ ନା 2 ଆଉ 5 ଡିଫରେନ୍ସ କେତେ? 3। ତାପରେ 5 ଆଉ 11 ମଧ୍ୟରେ ଡିଫରେନ୍ସ କେତେ? 6। 11 ଆଉ 20 ମଧ୍ୟରେ ଡିଫରେନ୍ସ କେତେ? 9। ତାପରେ 20 ଆଉ 32 ମଧ୍ୟରେ ଡିଫରେନ୍ସ କେତେ? 12। ତାପରେ ଦେଖନ୍ତୁ କ'ଣ କରିବେ, ଏତିକି ଆପଣ କରିଦେଲା ପରେ କ'ଣ କରିବେ? ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍, ଆପଣ 2 ଆଉ 1 ମିଶିଲେ କେତେ? 3 ହେଉଛି। 5 ଆଉ 3 ମିଶିଲେ କେତେ? 8 ହେଉଛି। 8 ଆଉ 11 ମିଶିଲେ କେତେ? 19 ହେଉଛି। 19 ଆଉ 20 ମିଶିଲା ପରେ କେତେ ହେଉଛି ଆପଣଙ୍କର? 39 ହେଉଛି, 39 ହେଉଛି। 39 32 ମିଶିଲା ପରେ 71 ହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଇଛି, ଏଇଟା କ'ଣ ହେଉଛି? 3 3 3, ସବୁ 3 ପ୍ଲସ୍ ପ୍ଲସ୍ ହେଇଛି, 12 ପ୍ଲସ୍ କେତେ ହେବ? 3 ହେବ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖନ୍ତୁ, 15 ହେଲା ପରେ ଆପଣଙ୍କର ଏଇ ଦୁଇଟା ମିଶିଲା ପରେ ଏଇ ଦୁଇଟା ମିଶିକି 5 ହେଉଛି, 5 ଆଉ 6 ମିଶିଲେ 11 ହେଉଛି, 11 ଆଉ 9 ମିଶିଲା ପରେ 20 ହେଉଛି, 20 ଆଉ 12 ମିଶିଲା ପରେ 32 ହେଉଛି, ଆଉ 32 ଆଉ 15 ମିଶିଲେ 47 ହେଉଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବେ? ନେକ୍ସଟ ଷ୍ଟେପ୍ ହେବ ଆପଣଙ୍କର 71 47 ମିଶିଯିବ, କେତେ ହେଇଯିବ? 71 47 ମିଶିଲେ 118 ହେଇଯିବ ଆନ୍ସର୍। ଏଠି ହେବ 118। ବୁଝିହେଲା? ଆଉ ଥରେ ବୁଝେଇ ଦେଉଛି ଦେଖନ୍ତୁ, 1 ଆଉ 3 ମଧ୍ୟରେ କେତେ ଡିଫରେନ୍ସ? 2 ଡିଫରେନ୍ସ। 3 ଆଉ 8 ମଧ୍ୟରେ କେତେ? 5 ଡିଫରେନ୍ସ। 8 ଆଉ 19 ମଧ୍ୟରେ କେତେ ଡିଫରେନ୍ସ? 11 ଡିଫରେନ୍ସ। 19 ଆଉ 39 ମଧ୍ୟରେ 20 ଡିଫରେନ୍ସ, ଆଉ 39 71 ମଧ୍ୟରେ 32 ଡିଫରେନ୍ସ। ଠିକ୍ ଅଛି। ତାପରେ ତଳ ପଟେ ଯାହା ବି ହେଇଥିବ, ତାପରେ କ'ଣ କରିବେ? 2 ଆଉ 5 କେତେ ଡିଫରେନ୍ସ? 3 ଡିଫରେନ୍ସ। 5 ଆଉ 11 ଭିତରେ କେତେ? 3 ଡିଫରେନ୍ସ। 11 ଆଉ 20 ଭିତରେ କେତେ? 3 ଡିଫରେନ୍ସ। ତାପରେ 20 ଆଉ 32 3 ଡିଫରେନ୍ସ। ଦେଖନ୍ତୁ ଏଥିରେ କ'ଣ ହେଉଛି? ପ୍ଲସ୍ 3 ହେଇଯାଉଛି, ହେଲା, ପ୍ଲସ୍ 3 ହେଇଯାଉଛି। ତାପରେ 12 ପ୍ଲସ୍ କ'ଣ ହେବ? ପ୍ଲସ୍ 3 ଆସିବ, 15 ଆସିବ। ଠିକ୍ ଅଛି, 15 ଆସିଯିବ। ଦେଖନ୍ତୁ ତାପରେ ନେକ୍ସଟ ଷ୍ଟେପ୍ କ'ଣ ନା 2 ଆଉ 1 ମିଶିଲେ କେତେ? 3। 5 ଆଉ 3 ମିଶିଲେ କେତେ? 8। 8 ଆଉ 11 ମିଶିଲେ କେତେ? 19। 19 ଆଉ 20 ମିଶିଲେ 39। 39 ଆଉ 32 ମିଶିଲେ 71। ତଳପଟେ ବି ସେମିତି ହେଉଛି। ଦେଖନ୍ତୁ 2 ଆଉ 3 ମିଶିଲେ 5, 5 ଆଉ 6 ମିଶିଲେ 11, 11 ଆଉ 9 ମିଶିଲେ 20, 20 ଆଉ 12 ମିଶିଲେ 32, ଆଉ 32 15 ମିଶିଲେ କେତେ? 47 ହେଇଯିବ। ତାପରେ କ'ଣ ଅଛି ନେକ୍ସଟ ଷ୍ଟେପ୍ ନା 32 ଆଉ 47 ମିଶିଲେ କେତେ ହେବ? 118। ଠିକ୍ ଅଛି ଫ୍ରେଣ୍ଡସ୍। 7 10 13 16 ଡେକ୍ସ 25। ଦେଖିଥିବେ ଆପଣ ନମ୍ବର ସିରିଜ କେମିତି ଲାଗିବ, ଆପଣ ସମସ୍ତେ ଜାଣିଥିବେ ଏଇଟା। ଦେଖନ୍ତୁ 7ରୁ 10 ହେଇଛି, 10ରୁ 13 ହେଇଛି, 13 ପରେ 16 ହେଇଛି, 16 ପରେ 19 ହେଇଛି, 19 ପରେ କେତେ ହେବ? 22 ହେବ, 22 ପରେ 25 ହେବ। ଦେଖନ୍ତୁ ପ୍ଲସ୍ 3 ହେଇଯାଉଛି, ପ୍ଲସ୍ 3 3 ସବୁଥିରେ ମିଶି ମିଶି ଯାଉଛି। ଓକେ, ଆନ୍ସର୍ କେତେ ହେବ? 7 3 10, 10 3 13, 16 16 13 3 16, 16 ଆଉ 3 19, 19 ଆଉ 3 କେତେ? 22। ଆନ୍ସର୍ ହେବ 22। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କେତେ ହେବ? ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେବ 22। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 28 32 23 39 14 50 ଆଉ ଆମର ଯେଉଁ ପ୍ରଶ୍ନବାଚକ ଚିହ୍ନ, ଏଠି କେତେ ହେବ କୁହନ୍ତୁ କହିଛି। ଦେଖନ୍ତୁ ଏଭଳିଆ ଯଦି କ୍ୱେଶ୍ଚନ୍ ଆସି ଆପଣ କ'ଣ କରିବେ, କେମିତି ଜାଣିବେ କେମିତି କ'ଣ ସିରିଜ୍ ଲାଗିଛି? ଏଥିରେ କିଛି ପ୍ଲସ୍ ହେଉଛି ନହେଲେ କିଛି ମାଇନସ୍ ହେଉଛି। ଠିକ୍ ଅଛି। ଦେଖନ୍ତୁ ଏଥିରେ କିଛି ପ୍ଲସ୍ ହେଉଛି ଆଉ କିଛି ମାଇନସ୍ ହେଉଛି, ଆପଣ ଟ୍ରିକ୍ ଲଗାଇ ପାରିବେ। ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ, କ'ଣ ଟ୍ରିକ୍ ଲାଗିଛି କହୁଛି, ଆପଣ ଦେଖନ୍ତୁ, ନିଜେ ବି ଟ୍ରାଏ କରି ଦେଖନ୍ତୁ କ'ଣ କେଉଁ ଆନ୍ସର୍ ହେବ। ଦେଖନ୍ତୁ ଆପଣଙ୍କର ଲାଷ୍ଟ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଆଉ ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦେବେ। ଦୁଇଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ କେତେ ବୁଝିଲେ ମୁଁ ଜାଣିପାରିବେ। ଆଉ ଦେଖନ୍ତୁ, ଜଣେ ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ସବୁ ପ୍ରକାର ମ୍ୟାଥ୍ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତା ସହିତ ଆପଣ ଯାହା ବି ସିଲାବସ୍ ରହୁଛି ରେଲୱେ, OSSC କିମ୍ବା ବ୍ୟାଙ୍କ ସବୁ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଓକେ, ଦେଖନ୍ତୁ 28 32 23 39 14 50 ଆଉ ପ୍ରଶ୍ନବାଚକ ଚିହ୍ନ ଦେଇଛି। ଦେଖନ୍ତୁ କ'ଣ ହେଇଛି, 28 ଆଉ 32 କେମିତି ହେଇଛି? 2ର ସ୍କୋୟାର ହେଲା, 28 ପ୍ଲସ୍ 2ର ସ୍କୋୟାର କେତେ ହେବ? 28 ଆଉ 4 କେତେ? 32। 32ରୁ 23 କେମିତି ହେଲା? ଦେଖନ୍ତୁ 32 ପରେ ଆମର 32 କେତେ ହେବ? ମାଇନସ୍ କେତେ ହେବ? 3ର ସ୍କୋୟାର। ଠିକ୍ ଅଛି। କେତେ ହେଲା ଆମର? 32ରୁ ଯଦି 9 କଟିଲେ କେତେ ହେବ? 23 ହେବ। ତାପରେ ଦେଖନ୍ତୁ 23 ପ୍ଲସ୍ କେତେ ହେବ? 4ର ସ୍କୋୟାର। ଦେଖନ୍ତୁ ଆମର 23 ଆଉ 4 16, 16 3 କେତେ? 39। 16 ଆଉ ଆମର ଯେଉଁ 33 23 39। ତାପରେ ଦେଖନ୍ତୁ 39ରୁ ଆପଣ 5ର ସ୍କୋୟାର କାଟିଦେବେ, କେତେ ହେବ? 25ରୁ 39 କାଟିଲେ 14 ହେବ।
14ରେ ପୁଣି ଆମର ଯଦି ଆମର 6ର ସ୍କୋୟାର ମିଶିଲେ କେତେ ହେବ? 14 ଆଉ 36 କେତେ? 50 ହେବ। ଆଉ 50ରୁ ଆପଣ 7ର ସ୍କୋୟାର ମାଇନସ୍ କଲେ କେତେ ହେବ? ଆପଣଙ୍କର 1 ହେବ। ଠିକ୍ ଅଛି। ଦେଖନ୍ତୁ କେମିତି ସିରିଜ୍ ହେଉଛି, ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ଲସ୍ ଆମର କ'ଣ ହେଉଛି? 2ର ସ୍କୋୟାର ପ୍ଲସ୍ ହେଉଛି, ମାଇନସ୍ ଆମର 3ର, ଏମିତି ଆମର ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି, plus plus minus plus minus ହେଇକି ସ୍କୋୟାର ହେଇଯାଉଛି। ଠିକ୍ ଅଛି। ଆପଣ ଆନ୍ସର୍ ହେବ କେତେ? ଏଥିରେ ଆନ୍ସର୍ ହେବ 1। ଆପଣ 28 ଆଉ 4 ମିଶିଲେ କେତେ? 32। 32ରୁ 9 ଗଲେ ଆପଣ 23, 23ରୁ ପୁଣି 16 ମିଶିଲେ 39, 39ରୁ ପୁଣି ଆମର 25 ଗଲେ 14, 14ରୁ ପୁଣି ଆମର ମିଶିଲା କେତେ ଆପଣଙ୍କର? 14ରେ ପୁଣି ମିଶିଲା ଆପଣଙ୍କର 36 ମିଶିଲା କରି 50, ଆଉ 50ରୁ 49 ଗଲେ 1। 49 କେମିତି ଗଲା? 7ର ସ୍କୋୟାର ମାଇନସ୍ ହେଉଛି। ଠିକ୍ ଅଛି। ଆନ୍ସର୍ ହେବ 1, ଆନ୍ସର୍ ହେବ 1। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 4 9 17, ତାପରେ ପ୍ରଶ୍ନବାଚକ ଚିହ୍ନ, 69 139 277। ଦେଖନ୍ତୁ, ଏଥିରେ କିଛି ଗୁଣନ ହେଇଛି, ମିଶି ନାହିଁ, ଟିକେ କିଛି ଗୁଣନ ହେଇଛି। ହେଲା କାହିଁକି? ଦେଖନ୍ତୁ, ହଠାତ୍ ବଢ଼ି ନାହିଁ, ଟିକେ ଟିକେ ବଢ଼ି ବଢ଼ି ଯାଉଛି। ଏଥିରେ କିଛି ଗୁଣନ ହେଇଛି ଆଉ ପ୍ଲସ୍ କିଛି ମିଶାଣ ହେଇଛି। ୟାକୁ କେମିତି ଆପଣ କରିବେ ମୁଁ କହୁଛି ଆପଣଙ୍କୁ। ନିଜେ ଲେଖି ନିଅନ୍ତୁ ଆଗ ଫାଷ୍ଟ କରିକି ଦେଖନ୍ତୁ ହେଉଛି କି ନାହିଁ। ଆପଣ ନିଜେ କ୍ୱେଶ୍ଚନ୍ ଲେଖି ନିଅନ୍ତୁ। ଦେଖନ୍ତୁ କ'ଣ, 4ରୁ ଆପଣ 9 କେମିତି କରିବେ? ଦେଖନ୍ତୁ, 9 କରିବା ପାଇଁ ଆପଣ 4 ଦୁଗୁଣେ 8 ପ୍ଲସ୍ 1 କରିବାକୁ ପଡ଼ିବ। 4 ଦୁଗୁଣେ 8, 4 ଦୁଗୁଣେ 8 ପ୍ଲସ୍ 1 କେତେ? 9 ହେଲା। ତାପରେ ଦେଖନ୍ତୁ, 9 ଦୁଗୁଣେ କେତେ? 18। 9 ଦୁଗୁଣେ 18 ମାଇନସ୍ କେତେ ହେବ? 1 ହେବ। ପ୍ଲସ୍ ଆମର ଇଣ୍ଟୁ କରିକିରି ଆପଣ ଗୋଟେ ପ୍ଲସ୍ କରିବେ, ଗୋଟେ ମାଇନସ୍ କରିବେ। ତାପରେ ଦେଖନ୍ତୁ, 17 ଦୁଗୁଣେ 34 ପ୍ଲସ୍ 1 35। 35 ଆଉ ଦୁଗୁଣେ କେତେ? 70। 70 ଆଉ ମାଇନସ୍ 1 କେତେ? 69। ଆପଣ ଦୁଇ ଗୁଣନ ହେଉଛି, ପ୍ଲସ୍ 1 ହେଉଛି ଘାଏ ଘାଏ, ପ୍ଲସ୍ ମାଇନସ୍ 1 ଘାଏ ଘାଏ ହେଉଛି। ଫାଷ୍ଟ ପ୍ଲସ୍ ହେବ, ତାପରେ ମାଇନସ୍ ହେଇଯାଉଛି, ପ୍ଲସ୍ ହେବ, ମାଇନସ୍ ହେଇଯାଉଛି। ଦେଖନ୍ତୁ ଆପଣ କେତେ ହେଲା? ଦେଖନ୍ତୁ, ଆପଣ କହିଦେଉଛି ପୁରା। ଦେଖନ୍ତୁ, ଏଥିରେ ଆପଣଙ୍କର 4 ଦୁଗୁଣେ 8 ପ୍ଲସ୍ 1 9, 9 ଦୁଗୁଣେ 18 ମାଇନସ୍ 1 କେତେ? 17। 17 ଦୁଗୁଣେ 35 ମାଇନସ୍ ଆମର ଯେଉଁ 17 ଦୁଗୁଣେ 34 ପ୍ଲସ୍ 1 35। 35 ଦୁଗୁଣେ କେତେ? 35 ଦୁଗୁଣେ ଆପଣଙ୍କର 70 ମାଇନସ୍ 1 69। ଠିକ୍ ଅଛି। ଆପଣ ଏମିତି ସିରି ଲାଗି ଲାଗିଛି। ଗୋଟେ କ'ଣ ହେଉଛି ଆପଣଙ୍କର? ଇଣ୍ଟୁ 2 ହେଉଛି, ପ୍ଲସ୍ 1 ହେଉଛି, ଇଣ୍ଟୁ 2 ମାଇନସ୍ 1। ନେକ୍ସଟ ସଂଖ୍ୟା ଛାଡ଼ି ଛାଡ଼ି ହେଲା। 4 4 ଦୁଗୁଣେ 8, 8 ପ୍ଲସ୍ 1 9, 9 ଦୁଗୁଣେ 18, 18 ମାଇନସ୍ 1 ଗଲେ 17। 17 ଦୁଗୁଣେ 35 ଆଉ 17 ଦୁଗୁଣେ 34 ପ୍ଲସ୍ 1 35। ଠିକ୍ ଅଛି। ଏମିତି ଆମର ଗୋଟେ ମାଇନସ୍ ହେଉଛି, ଗୋଟେ ପ୍ଲସ୍ ହେଉଛି, ପ୍ଲସ୍ ଗୁଣନ ହେଇ ଦୁଇ ଦୁଇ ଗୁଣନ ହେଇଯାଉଛି। ଠିକ୍ ଅଛି। ଆନ୍ସର୍ ହେବ କେତେ ଏଠି? ଆନ୍ସର୍ ହେବ 35। ଆନ୍ସର୍ ହେବ 35। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 5 6 16, ତାପରେ ଦେଇଛି ଡ୍ୟାସ୍ ଦେଇଛି, ତାପରେ 244, 1245। ଦେଖନ୍ତୁ, ଏଥିରେ କ'ଣ ହେଇଛି ଆପଣଙ୍କର? କିଛି ସ୍କୋୟାର ଲାଗିଛି, ପ୍ଲସ୍ କିଛି ଆପଣ ଗୁଣନ ବି ହେଇଛି। ଓକେ, ଦେଖନ୍ତୁ, ହଠାତ୍ କରି ଆପଣ 1245 ହେଇଯାଇଛି ବୋଲେ କିଛି ସ୍କୋୟାର ହେଇଛି, ନହେଲେ ଗୁଣନ ହେଲେ ଏତେ ବଢ଼ିବନି। ଓକେ, ଆପଣ ଯଦି ହଠାତ୍ ବଢ଼ିଗଲା, ଦେଖନ୍ତୁ କହିଦେଉଛି ଆପଣଙ୍କୁ, ଗୋଟେ ଜିନିଷ ସ୍ଲୋ ସ୍ଲୋ ବଢ଼ି ବଢ଼ି ଯାଉଛି, ସେଟା ଆମର ପ୍ଲସ୍ ହେବ। କି ଜିନିଷ ଯଦି ଘଟି ଘଟି ଯାଉଛି, ସ୍ଲୋ ଘଟି ଘଟି ଯାଉଛି, ସେଟା ଆମର ମାଇନସ୍ ହେବ, ମାଇନସ୍ ହେଇଯାଉଥିବ। ଆଉ ଯଦି କୌଣସି ସଂଖ୍ୟା ଟିକିଏ ଅଧିକା ବଢ଼ି ବଢ଼ି ଯାଉଛି, ସେଟା ଆପଣ ଗୁଣନ ହେଉଥିବ। ଆଉ ଯଦି ପୁରାପୁରି ଆପଣ ବଢ଼ୁଛି, ଏକ ହେଇଥିବ, ତାପରେ ପୁରା 1245, 2500 ହେଇଯିବ, ସେ ଟାଇମ୍ରେ ଆପଣ ସ୍କୋୟାର କିମ୍ବା କ୍ୟୁବ୍ ଆମର ଟେକ୍ନିକ୍ ୟୁଜ୍ କରିବେ। ଠିକ୍ ଅଛି। ଆମର ସେମିତି ଆପଣ ଯଦି ଘଟି ଘଟି ଆସୁଛି, ହଠାତ୍ ଘଟି ଆସିଲେ ଆପଣ କ୍ୟୁବ୍ କରିବେ, ଆମର ସ୍କୋୟାର କ୍ୟୁବ୍ ହେଇପାରିବ ସେଟା। ଠିକ୍ ଅଛି। ଏବେ କେମିତି ଟ୍ରିକ୍ ଲଗାଇବେ ଦେଖନ୍ତୁ। 5 6 16, ତାପରେ ଦେଇ ଡ୍ୟାସ୍, ତାପରେ 244, ତାପରେ 1245। ଏଥିରେ କ'ଣ ଟ୍ରିକ୍ ନିଜେ ଲେଖନ୍ତୁ କ୍ୱେଶ୍ଚନ୍, ଆପଣ ଜାଣିପାରିବେ। ତାପରେ କ'ଣ ଟ୍ରିକ୍ ଲାଗିଛି ଦେଖନ୍ତୁ, ଆପଣ କହିଦେଉଛି। 5ରୁ 6 କେମିତି ହେବ? 5ରୁ 6 କେମିତି ହେବ ଦେଖନ୍ତୁ। 5 ଇଣ୍ଟୁ 1 ପ୍ଲସ୍ 6 କେତେ ହେଲା ଆପଣଙ୍କର? 5 ଇଣ୍ଟୁ 1 ପ୍ଲସ୍ 1 କେତେ? 6। 6 ଦୁଗୁଣେ 12, 6 ଦୁଗୁଣେ 12 ପ୍ଲସ୍ କେତେ ହେଲା ଆପଣଙ୍କର? 2ର ସ୍କୋୟାର କେତେ ହେଲା ଆପଣଙ୍କର? 12 ଆଉ 4, 12 4 କେତେ? 16। ତାପରେ କ'ଣ ହେବ? 16 3 କେତେ? 3 ଗୁଣନ ହେବ, ପ୍ଲସ୍ 3ର ସ୍କୋୟାର ମିଶିଯିବ, ଆମ 2ର କ୍ୟୁବ୍ ମିଶିଯିବ। ବୁଝିହେଲା? 2ର କ୍ୟୁବ୍ ନାହିଁ, 3ର କ୍ୟୁବ୍, 3ର ସ୍କୋୟାର ମିଶିଯିବ। ଠିକ୍ ଅଛି। ଆପଣଙ୍କର କ'ଣ ହେଉଛି? ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାର ସ୍କୋୟାର ମିଶି ମିଶି ଯାଉଛି। ବୁଝିଲା? ଆପଣ କହୁଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର 5 ଇଣ୍ଟୁ 1 ପ୍ଲସ୍ 1 6, 5 ଇଣ୍ଟୁ 1 ଗୁଣନ ହେଲା, 1 ପ୍ଲସ୍ ହେଲା। ଠିକ୍ ଅଛି। ତାପରେ 6 ଦୁଗୁଣେ 12, ଦେଖନ୍ତୁ, 2 ଗୁଣନ ହେଲା, ପ୍ଲସ୍ କେତେ ହେଲା ଆପଣ? 2ର ସ୍କୋୟାର ହେଲା। ଯେତେ ଗୁଣନ କରିବ ସେତେର ସ୍କୋୟାର ହେଉଛି। ଠିକ୍ ଅଛି। ଆପଣ କେତେ ହେଲା? 16 ହେଲା, 12 ଆଉ 2 କେତେ ଆମର? 4, 16। 16 ପରେ କ'ଣ ହେବ? 16 3 48, 48 ପ୍ଲସ୍ 9। 9 କାହିଁକି ହେଲା? ଆପଣ 3ର ସ୍କୋୟାର। ଓକେ, 3ର ସ୍କୋୟାର। ଗୋଟେ ସଂଖ୍ୟା ଆପଣ ଗୁଣନ ହେଉଛି, ଗୋଟେ ସଂଖ୍ୟା ସ୍କୋୟାର ହେଉଛି। ଯେଉଁ ସଂଖ୍ୟା ଗୁଣନ କରିବେ ସେଇ ସଂଖ୍ୟା ଆପଣଙ୍କର ଆମର ସେଇ ସଂଖ୍ୟା ସ୍କୋୟାର ମିଶୁଛି। ତାପରେ ଦେଖନ୍ତୁ, ଗୋଟେ ଗୋଟେ ସଂଖ୍ୟା ଆପଣ ବଢ଼ି ବଢ଼ି 1 2 3 4 5 ବଢ଼ି ବଢ଼ି ଯାଉଛି। ଠିକ୍ ଅଛି। ଏଠି ଆପଣ କେତେ ହେବ? ଏଠି ହେଇଯିବ ଆପଣଙ୍କର କେତେ? 48 ଆଉ 9 କେତେ? 57। ଏଠି 57 ହେଇଯିବ। ତାପରେ ଦେଖନ୍ତୁ, 57 ଚଉ କେତେ ଆପଣ? 57 ଯଦି ହେଲା, 57 ଚଉ କେତେ ଆପଣ କହୁଛି, ରହିଥାନ୍ତୁ। 57 ଚଉ କେତେ ଆପଣଙ୍କର? 57 ଚଉ 428, 2 ଆଉ 4 5 20, 22, 228 ପ୍ଲସ୍ କେତେ ଆପଣଙ୍କର? 16। 4ର ସ୍କୋୟାର ମିଶିଯିବ ଆମର, 4ର ସ୍କୋୟାର ମିଶିଯିବ। 228 ଆଉ 16 ମିଶିଲେ କେତେ ହେବ? 8 4 14, 4, 244। ଦେଖନ୍ତୁ, 244 ହେଲା। ଠିକ୍ ଅଛି, ଏମିତି ତାପରେ ଏମିତି ହେବ। ଓକେ, ଏଇଟା 205 ଗୁଣନ ହେବ, ତାପରେ ପ୍ଲସ୍ 5ର ସ୍କୋୟାର ମିଶିଯିବ। ଓକେ, 244। ଦେଖନ୍ତୁ, ଆଉ ଥରେ କହିଦେଉଛି ଆପଣଙ୍କୁ କେତେ କ'ଣ ସିରିଜ୍ ହେଇଛି ସେଥିରେ ଆପଣଙ୍କର ନା ଗୋଟେ ସଂଖ୍ୟା ଗୁଣନ ହେଉଛି ପ୍ଲସ୍ ଯେଉଁ ସଂଖ୍ୟା ଗୁଣନ ହେଉଛି ସେଟା ମିଶି ମିଶି ଯାଉଛି, ହେଲା? ସେ ସ୍କୋୟାର ମିଶି ମିଶି ଯାଉଛି, ପ୍ଲସ୍ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ଠିକ୍ ଅଛି। ଆପଣ 6 ଦୁଗୁଣେ 12, 12 ଆଉ 4 ମିଶିଲେ 16। ତାପରେ 16 3 48, 48 ଆଉ 9 ମିଶିଲେ କେତେ ଆପଣଙ୍କର? 48 9 ମିଶିଲେ 57, ଆନ୍ସର୍ ହେବ 57। ତାପରେ ଏମିତି ବି ଏଇଟା ଗୁଣ ହେଇଛି, ଏଠି 4 ଗୁଣନ ହେବ ପ୍ଲସ୍ 4 ସ୍କୋୟାର ମିଶିବ, ଏଥିରେ 4 5ର ସ୍କୋୟାର ଗୁଣନ ହେବ, ପୁଣି 5ର ସ୍କୋୟାର ମିଶିବ। ଠିକ୍ ଅଛି, ଆନ୍ସର୍ ହେବ କେତେ? 57 ହେଇଯିବ ଆନ୍ସର୍। ବୁଝି ହେଉଛି ଯଦି ଫ୍ରେଣ୍ଡସ୍, ବୁଝି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 3 14 39, ତାପରେ ଦେଇଛି କ୍ୱେଶ୍ଚନ୍ ମାର୍କ ଦେଇଛି, ତାପରେ 155 ଦେଇଛି, ତାପରେ 258 ଦେଇଛି। ଏଇ କ୍ୱେଶ୍ଚନ୍କୁ ଆପଣ ସଲ୍ଭ କରି ଦେଖନ୍ତୁ, କେମିତି କରିପାରିବେ, ସଲ୍ଭ କରିପାରିବେ ମୋତେ କୁହନ୍ତୁ। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ବହୁତ ଟ୍ରିକ୍, ଆପଣ ଯେମିତି ବି ଟ୍ରିକ୍ ଲଗାଇଲେ କେତେବେଳେ ବି ଏହାକୁ ଲାଗିବନି, ହେଲା? ଏହାକୁ ଧ୍ୟାନ ସହିତ କରିବାକୁ ପଡ଼ିବ। କ'ଣ ହେଇଛି ଟ୍ରିକ୍ ଆପଣ କହିଦେଉଛି ଦେଖନ୍ତୁ। 1 ପ୍ଲସ୍ 1ର ସ୍କୋୟାର ପ୍ଲସ୍ 1ର କ୍ୟୁବ୍ କେତେ ହେଲା? 1 1 1 3 ଆସିଲା। ତାପରେ 2 ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର କ୍ୟୁବ୍ କେତେ ହେଲା ଆପଣଙ୍କର? 2 4 8, 8 ଆଉ 8 କେତେ ନା ଆମର ଯେଉଁ ଏଇଟା କେତେ ଆପଣ 2ର କେତେ, 2ର କ୍ୟୁବ୍ କେତେ? 8 ପ୍ଲସ୍ 4 ପ୍ଲସ୍ 12 ପ୍ଲସ୍ 2 14 ହେଲା। 2 ପ୍ଲସ୍ 4 ପ୍ଲସ୍ 8, 8 4 12, 2 14। ତାପରେ ଦେଖନ୍ତୁ କ'ଣ ହେଇଛି, 3 ନମ୍ବର କ'ଣ ହେଇଛି ଆପଣଙ୍କର? 3 ପ୍ଲସ୍ 3ର ସ୍କୋୟାର ପ୍ଲସ୍ 3ର କ୍ୟୁବ୍ କେତେ ହେଇଛି ଆପଣଙ୍କର? 3 ପ୍ଲସ୍ କେତେ? 9 ପ୍ଲସ୍ 27 କେତେ ହେଲା ଆପଣ? 27 ଆଉ 9 କେତେ? 27 9 9 7 16 ଆଉ 3 27 ଆଉ 3 39। ତାପରେ କ'ଣ ହେଇଛି ଆପଣ ନେକ୍ସଟ ସଂଖ୍ୟା କ'ଣ ହେବ ଦେଖନ୍ତୁ, 4 ପ୍ଲସ୍ 4ର ସ୍କୋୟାର ପ୍ଲସ୍ 4ର କ୍ୟୁବ୍। ଠିକ୍ ଅଛି। ଦେଖନ୍ତୁ, 4 ସ୍କୋୟାର କେତେ? 4 4 4 ସ୍କୋୟାର କେତେ? 16 ପ୍ଲସ୍ 64, 16 64 କେତେ? 80 ଆଉ 4 କେତେ? 84। ଆନ୍ସର୍ ହେବ 84, ଆନ୍ସର୍ ହେବ 84। ଠିକ୍ ହେଲା। ଆପଣଙ୍କର ଦେଖନ୍ତୁ, 1 1 ମିଶୁଛି, ଆମର 1ର ସ୍କୋୟାର 1ର କ୍ୟୁବ୍ ମିଶୁଛି, ତାପରେ 2 ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର କ୍ୟୁବ୍ ମିଶୁଛି, ତାପରେ 3 ପ୍ଲସ୍ ଏମିତି ବଢ଼ି ବଢ଼ି ଯାଉଛି ଆପଣଙ୍କର। ଆଉ ଠିକ୍ ଅଛି, ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପ୍ଲସ୍ ସ୍କୋୟାର ଆଉ ସ୍କୋୟାର କ୍ୟୁବ୍ ବଢ଼ି ବଢ଼ି ଯାଉଛି। ଆନ୍ସର୍ ହେବ 84। ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଟିକେ ମୁଁ କରିଦେଇଥିଲି ଆପଣଙ୍କୁ। ଦେଖନ୍ତୁ, 1 କ୍ୟୁ ଯାଇଲା, ତାପରେ 2 2 14, ତାପରେ 3 3 39, ତାପରେ 4 4 କ୍ୟୁ 44, ତାପରେ 5 5 ସ୍କୋୟାର 5 କ୍ୟୁ 155, 6ର 6 ସ୍କୋୟାର 6 କ୍ୟୁ 258। ଠିକ୍ ଅଛି, ଓକେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 4 6 16 56 240 ଆଉ ଦେଇଛି ଆମର ଯେଉଁ ପ୍ରଶ୍ନବାଚକ ଚିହ୍ନ। ଏଠି କେମିତି କରିବେ ଦେଖନ୍ତୁ, କେଉଁ ଟ୍ରିକ୍ ଆପ୍ଲାଏ କରିବେ ଏଠି। ଆପଣ ନିଜେ କ୍ୱେଶ୍ଚନ୍ ଲେଖିଦିଅନ୍ତୁ, ଆପଣଙ୍କ ନିଜେ କରିବେ ଭଲ ହେବ। ଏଠି କ୍ୱେଶ୍ଚନ୍ ଆମର ଟ୍ରିକ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣ କହିଦେଉଛି। ଦେଖନ୍ତୁ, 4ରୁ 6 କେମିତି ହେବ ଆପଣଙ୍କର? କ'ଣ କରିବେ? 4ରୁ 6 ବୋଲେ ଆପଣ 4 ଇଣ୍ଟୁ 1 କରିବେ ପ୍ଲସ୍ 2। ଠିକ୍ ଅଛି, ଆପଣଙ୍କର 6 ହେଇଗଲା, 6 ହେଲା। ତା 6ରୁ 16 କେମିତି କରିବେ ଦେଖନ୍ତୁ, 6 ଦୁଗୁଣେ 12 ପ୍ଲସ୍ 2ର ସ୍କୋୟାର କେତେ? 6 ଦୁଗୁଣେ 12, 12 କେତେ? 6 ଦୁଗୁଣେ 12, 12 ପ୍ଲସ୍ 4 କେତେ? 16। ତାପରେ 16ରୁ 56 କେମିତି କରିବେ ଦେଖନ୍ତୁ, 16 ତାପରେ 16ରେ ଗୁଣ କରିବେ, କେତେ ଗୁଣ କରିବେ? 16 ତିରି 48, 16 ତିରି 48 ପରେ କେତେ ହେଇଛି ଆପଣଙ୍କର? 2ର କ୍ୟୁବ୍, 2ର କ୍ୟୁବ୍ ପରେ କେତେ? 48 ଆଉ କେତେ? 8 କେତେ? 56। ଦେଖନ୍ତୁ, ଗୋଟେ ଗୋଟେ ସଂଖ୍ୟା ଆପଣ ଗୁଣନ ହେଇଯାଉଛି ଆଉ ଯେତେ ଗୁଣନ ହେଉଛି ତା ସହ କ୍ୟୁବ୍ ତାର ଯେଉଁ ଆମର ଘାତ ସେତିକି ହେଇଯାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ 56 ହେଲା, 56ରେ କେତେ ଗୁଣ କରିବେ? 56ରେ ଆପଣ 4 ଗୁଣ କରିବେ, 56ରେ 4 ଗୁଣ କରିବେ ପ୍ଲସ୍ କ'ଣ କରିବେ? 2ର 4। ଠିକ୍ ଅଛି। ଦେଖନ୍ତୁ, 56ରେ 4 ଗୁଣ କଲେ କେତେ ହେବ ଆପଣଙ୍କ? 4 6 24 ଆଉ 4 ପଞ୍ଚା 20, 224, 224 ପ୍ଲସ୍ କେତେ ହେଲା? 16। 224 16 କେତେ ହେଲା ଆପଣଙ୍କର? 240। ଠିକ୍ ଅଛି। ତାପରେ କ'ଣ କରିବେ ଦେଖନ୍ତୁ, 240ରେ କେତେ ଗୁଣନ କରିବେ? 240ରେ ଆପଣ 5 ଗୁଣନ କରିବେ, 240 ଗୁଣନ 5। ଠିକ୍ ଅଛି, 5 ପ୍ଲସ୍ କେତେ ଆପଣଙ୍କର ହେବ? 2ର ଆମର 2ର ହେଇଯିବ, 2ର 5 ହେଇଯିବ। ତାପରେ 240 ପଞ୍ଚା କେତେ? 0, 5 20, 0, 5 ଦୁଗୁଣେ 10, 1200, 1200 କେତେ ହେବ ଏଇଟା? 2ର 5 କେତେ? 32। ଆନ୍ସର୍ କର, 1232 ଆନ୍ସର୍ ହେବ। ଠିକ୍ ଅଛି, ଆନ୍ସର୍ ହେବ 1232। ଦେଖନ୍ତୁ, ଆନ୍ସର୍ ଦେଇଛି 1232।
ଦେଖନ୍ତୁ କ୍ୱେଶ୍ଚନ୍ 5, 11, 20, 43, 82 ଆଉ ଦେଇଛି କ୍ୱେଶ୍ଚନ୍ ମାର୍କ। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ଦେଖନ୍ତୁ କେମିତି ସିରିଜ୍ ଲାଗିଛି, ଆପଣ କହିଦେଉଛି। ଦେଖନ୍ତୁ, 5 ଦୁଗୁଣେ କେତେ? 10 ପ୍ଲସ୍ 1 11, ପ୍ଲସ୍ 1। 11 ଦୁଗୁଣେ କେତେ? 22, ମାଇନସ୍ ମାଇନସ୍ 2 କେତେ? 20, ମାଇନସ୍ 2। ତାପରେ ଦେଖ, 20 ଦୁଗୁଣେ କେତେ? 40, 40 ପ୍ଲସ୍ 3 ଗୁଣ 43, 3 ପ୍ଲସ୍ ହେଲା। ତାପରେ 43 ଦୁଗୁଣେ କେତେ ଆପଣଙ୍କର? 86, 86 ମାଇନସ୍ 4 82, 82 ଦୁଗୁଣେ କେତେ? 169, 164 ପ୍ଲସ୍ 5 କେତେ ଆପଣଙ୍କର? 169। ଆପଣ କ'ଣ ହେଉଛି ଦେଖନ୍ତୁ, ନେଟ୍ ସଂଖ୍ୟା ସହିତ ଗୁଣନ ହେଇଯାଉଛି, ପ୍ଲସ୍ କହୁଛି କ'ଣ ହେଉଛି ଆପଣଙ୍କ ସଂଖ୍ୟା ଗୋଟେ ସଂଖ୍ୟା ପ୍ଲସ୍ ହେଇ ମାଇନସ୍ ହେଇଯାଉଛି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଉଛି, ହେଲା, ଆଉ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, 5ରେ ଆପଣ ଯଦି 2 ଗୁଣ ହେଲା କେତେ? 10, 10 ପ୍ଲସ୍ 1 11, 11। ତାପରେ 2 ଗୁଣ ହେଲା କେତେ? 22, 22 2 ମାଇନସ୍ ହେଲେ 20, 20ରେ ଆପଣ କେତେ ହେଲା? 20 ଦୁଗୁଣେ 40, 43 କେମିତି ହେଲା? ପ୍ଲସ୍ 3 ହେଲା, ମିଶିଗଲା। ତାପରେ 43 ଦୁଗୁଣେ କେତେ ଆପଣଙ୍କର? 86, 86ରୁ 4 କଟିଲେ କେତେ? 82। 82ର ନେକ୍ସଟ କେତେ ଗୁଣନ ହେବ? 82ରେ ଆପଣ 2 ଗୁଣ କଲେ 164, ପ୍ଲସ୍ 5 ମିଶିଲେ କେତେ ଆପଣ? 169। ଠିକ୍ ହେଲା, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4, 5, 8, 28, 104 ଆଉ ଦେଇଛି ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଦେଇଛି। କେମିତି ସିରିଜ୍ ଲାଗିଛି କୁହନ୍ତୁ ମୋତେ। ଦେଖନ୍ତୁ ସିରିଜ୍ କ'ଣ ଲାଗିଛି ଆପଣଙ୍କର, ଦେଖନ୍ତୁ କହୁଛି ଆପଣଙ୍କୁ। 4ରୁ 5 କେମିତି ହେଇଛି? 4 ଇଣ୍ଟୁ 1 ପ୍ଲସ୍ 1 କେତେ ହେଲା? 5 ହେଲା। ତା 5ରୁ 8 କେମିତି ହେଇଛି ଦେଖନ୍ତୁ, 5 ଦୁଗୁଣେ 10, 5 ଦୁଗୁଣେ 10 ପ୍ଲସ୍ କେତେ ହେଇଛି ଆପଣଙ୍କର? 5 ଦୁଗୁଣେ 10 ମାଇନସ୍ 2 ହେଇଛି, 8 ହେଲା। ତାପରେ 8ରୁ 28 କେମିତି ହେଇଛି ଦେଖନ୍ତୁ, 8 3 24 ପ୍ଲସ୍ 4, 8 3 24 ପ୍ଲସ୍ 2ର ସ୍କୋୟାର, ଠିକ୍ ଅଛି, 2ର ସ୍କୋୟାର କ'ଣ ହେଲା ଆପଣଙ୍କର? 28 ହେଲା। 28 104 କେମିତି ହେଉଛି ପୁଣି ଦେଖନ୍ତୁ, 28 ଚଉ କେତେ? 28 ଚଉ କେତେ ଆପଣଙ୍କର? ଦେଖନ୍ତୁ, 28 ଚଉ 8 ଚଉ 32, 3, ତାପରେ 4 3 କେତେ? 4 ଦୁଗୁଣେ 8, 8 3 11, 112। 112ରୁ ଯଦି ଆପଣଙ୍କର 112ରୁ ମାଇନସ୍ କେତେ ହେବ? 2ର କ୍ୟୁବ୍ ହେବ। ସେ 2ର ସ୍କୋୟାର ପ୍ଲସ୍ ହେଇଥିଲା, 2ର କ୍ୟୁବ୍ ମାଇନସ୍ ହେବ, ଠିକ୍ ଅଛି। ଆନ୍ସର୍ ହେବ 104। 104 ପରେ କ'ଣ ହେବ? ପୁଣି 2ର 4ରେ ଆପଣ ସ୍କୋୟାର ହେବ, ଠିକ୍ ଅଛି। 2ର 4, ଆମର 2ର କ୍ୟୁ, 2ର 4ର ଆପଣ ପ୍ଲସ୍ କରିବେ ଗୁଣନ କରିକି, ଠିକ୍ ଅଛି। ତାପରେ 104ରେ 4 ଗୁଣନ ହେବ, କେତେ ହେବ ଆପଣଙ୍କର? କହୁଛି ଆପଣଙ୍କୁ, ଦେଖନ୍ତୁ, 104ରେ ଯଦି 5 ଗୁଣନ କରିବେ କେତେ ହେବ? 5 ଚଉ 20, 2 5। ତାପରେ ଦେଖନ୍ତୁ, 5 0 0 କେତେ? 5 0 0 ମାନେ ଆଉ 2 ହେଲା କେତେ? 2 ଆଉ 5 କେ 5, 520। 520 ଆପଣ କେତେ ଏଡ଼୍ କରିବେ? 520 ଆପଣ ଏଡ଼୍ କରିବେ କେତେ? ପ୍ଲସ୍ ଆପଣଙ୍କର 4 ସ୍କୋୟାର, ଠିକ୍ ଅଛି। 4 ସ୍କୋୟାର କେ 16, କେତେ ହେଇଯିବ ସାର୍ ଆପଣଙ୍କର? 536 ହେଇଯିବ, ହେଲା। 520 16 ମିଶିଲେ 536 ହେଇଯିବ। ଦେଖନ୍ତୁ, 536 ଦେଇଥିବ ଏଥିରେ କେଉଁଠି ଗୋଟେ। ଦେଖନ୍ତୁ, ସେଠି 536। ଦେଖନ୍ତୁ କେମିତି ହେଇଛି, ଆପଣ କହୁଛି। ଦେଖନ୍ତୁ, ଗୋଟେ ସଂଖ୍ୟା ପ୍ଲସ୍ ହେଉଛି, ତାପରେ ମାଇନସ୍ ହେଉଛି, ପ୍ଲସ୍ ହେଉଛି, ମାଇନସ୍ ହେଉଛି, ପ୍ଲସ୍ ହେଉଛି, ମାଇନସ୍ ହେଉଛି, ପ୍ଲସ୍ ସ୍କୋୟାର ହେଇ ଗୁଣନ ହେଇଯାଉଛି, ହେଲା। ଅଧିକା ଗୋଟେ ଗୋଟେ ସ୍କୋୟାର ବଢ଼ି ବଢ଼ି ଯାଉଛି, ଠିକ୍ ଅଛି। ଆପଣ 4 କେ 4 ଇଣ୍ଟୁ 5 ପ୍ଲସ୍ 1, ତାପରେ 5 ଦୁଗୁଣେ 10 ମାଇନସ୍ 2 8, ତାପରେ 8 3 24, 24 ଆଉ ପ୍ଲସ୍ 4 କେତେ? 2ର 4 କେତେ? 28 ହେଲା। ତ 28 ଚଉ କେତେ ଆପଣ ସେମିତି ହେଇଯାଉଛି, ଏଇଟା 536 ଆନ୍ସର୍ ହେଇଯିବ, ଠିକ୍ ଅଛି।